ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋର ଚ୍ୟାନେଲ୍ ଇଣ୍ଡିଆନ୍ ଫ୍ଲେଭରକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ସେୟାର କରିବି ଆପଣମାନଙ୍କ ସହିତ ଦହି ପଣାର ରେସିପି। ଖରାଦିନ ଆସିଲାଣି, ଖରାଦିନ ତଥା ପୂଜା ପର୍ବ ଓ ଉପବାସରେ ଏହି ଦହି ପଣାଟିକୁ ନିଶ୍ଚିତ ଟ୍ରାଏ କରିବେ। ଆଶା କରୁଛି ଆପଣମାନଙ୍କୁ ଏହି ରେସିପିଟି ପସନ୍ଦ ଆସିବ। ଯଦି ନୂଆ ଥାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ହେଲେ ଚାଲନ୍ତୁ ଆଜିର ଏହି ରେସିପିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏହି ଦହି ପଣା ପାଇଁ ଇନଗ୍ରିଡ଼ିଏଣ୍ଟସ୍ ସବୁ ଚେକ୍ କରିନେବା। ଏଠି ମୁଁ ନେଇଛି ପ୍ରାୟ 350 ଗ୍ରାମ ହେବ ଦହି, କିଛି ବରଫ ଖଣ୍ଡକୁ ନେଇଛି। ଟେଷ୍ଟ ପାଇଁ ଏଠି ମୁଁ ପ୍ରାୟ 3 ଚାମଚ ହେବ ରାବିଡ଼ିକୁ ନେଇଛି। ଏଠି ମୁଁ ଅଧେ ଗ୍ଲାସ୍ ହେବ ଉଷୁମ କ୍ଷୀରକୁ ନେଇଛି। ମିଠା ହିସାବରେ ଏଠି ମୁଁ ପ୍ରାୟ 6ରୁ 7 ଚାମଚ ହେବ ଚିନିକୁ ନେଇଛି। ଏଠି ମୁଁ ପ୍ରାୟ 2 ଚାମଚ ହେବ ବର୍ନଭିଟାକୁ ନେଇଛି। ଏଠି ମୁଁ କିଛି କଦଳୀ, ନଡ଼ିଆ କୋର, ଅଳ୍ପ ଟିକେ ଡାଳିମ୍ବ ଓ ଅଙ୍ଗୁରକୁ ନେଇଛି। ଆପଣମାନେ ଆପଣମାନଙ୍କ ହିସାବରେ ଫଳମୂଳ ସବୁ ୟୁଜ୍ କରିପାରିବେ। ପ୍ରଥମେ ଗୋଟେ ମିକ୍ସି ଜାର୍ରେ କଦଳୀର ଚୋପା ସବୁକୁ କାଢ଼ି ଏହିପରି ନେଇ ନେବା। ଫ୍ରେଣ୍ଡସ୍, ଏଠି ଆପଣମାନେ କଦଳୀ ସବୁକୁ ହାତରେ ଚକୁଡ଼ି ମଧ୍ୟ ପଣାରେ ୟୁଜ୍ କରିପାରିବେ, କିନ୍ତୁ ବରଫ ଦେଇ ବ୍ଲେଣ୍ଡ କରିବା ଦ୍ୱାରା ଟିକେ କ୍ରିମି ଟେକ୍ସଚର୍ ଆସିବ, ଯାହାଦ୍ୱାରା ଲସିରେ ବହୁତ ସୁନ୍ଦର ଟେଷ୍ଟ ଆସିଥାଏ। ମିକ୍ସି ଜାର୍ରେ କଦଳୀକୁ ନେଲା ପରେ ଏଠି ମୁଁ କିଛି ଅଙ୍ଗୁରକୁ ନେଇଛି। ତା ସହିତ ସ୍ୱାଦ ଅନୁସାରେ ଏଠି ଆମେ ଚିନିକୁ ନେବା। ତା ସହିତ କିଛି ବରଫ ଖଣ୍ଡକୁ ଦେଉଛି। ବର୍ତ୍ତମାନ ସେଥିରେ ଅଳ୍ପ ଟିକେ କ୍ଷୀରକୁ ଦେଇ ତାକୁ ବ୍ଲେଣ୍ଡ କରିନେବା। ଫ୍ରେଣ୍ଡସ୍, ମନେ ରଖିବେ, ଏଠି ଅଧିକା ବ୍ଲେଣ୍ଡ କରିବାର କିଛି ଦରକାର ନାହିଁ। ଫ୍ରେଣ୍ଡସ୍, ଏଠି ବ୍ଲେଣ୍ଡ କରି ନେଇଛି, ବହୁତ ସୁନ୍ଦର କ୍ରିମି ଟେକ୍ସଚର ଆସିଛି। ତା ସହିତ ଖଣ୍ଡ ଖଣ୍ଡ ହୋଇ କଦଳୀ ଓ ଅଙ୍ଗୁର ମଧ୍ୟ ଦେଖିବାକୁ ମିଳିବ, ଯାହାଦ୍ୱାରା ଲସିରେ ବହୁତ ସୁନ୍ଦର ଟେଷ୍ଟ ଆସିବ। ବର୍ତ୍ତମାନ ସାଇଡ଼ରେ ରଖିଦେଇ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ଗୋଟେ ବଡ଼ ସାଇଜ୍ର କାଚ ପାତ୍ରକୁ ନେଇଛି, ଯାହାଦ୍ୱାରା ଲସି ଫେଣ୍ଟିବାରେ ଟିକେ ସୁବିଧା ହୋଇଥାଏ। ବର୍ତ୍ତମାନ ସେଥିରେ ଦହିକୁ ଦେବା। ବର୍ତ୍ତମାନ ଦହିକୁ ଏହିପରି ଭଲ ଭାବରେ ଫେଣ୍ଟି ନେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଦହିକୁ ଭଲ ଭାବରେ ଫେଣ୍ଟି ନେଇଛି, ଟିକେ କ୍ରିମି ଦେଖାଗଲାଣି। ବର୍ତ୍ତମାନ ସେଥିରେ ବାକି ରହିଥିବା କ୍ଷୀର ଓ ଚିନିକୁ ଆଡ଼୍ କରିନେବା ଓ ଭଲ ଭାବରେ ପୁଣି ଥରେ ପ୍ରାୟ 2ରୁ 3 ମିନିଟ୍ ପାଇଁ ଫେଣ୍ଟି ନେବା। ଫ୍ରେଣ୍ଡସ୍, ଦହି ପଣାକୁ ଆପଣମାନେ ଖାଲି ଦହିରେ ମଧ୍ୟ କରିପାରିବେ, କିନ୍ତୁ କ୍ଷୀର ଆଡ଼୍ କରିବା ଦ୍ୱାରା ସେଥିରେ ଆଉ ଟିକେ କ୍ରିମି ଟେଷ୍ଟ ଆସିଥାଏ। 2ରୁ 3 ମିନିଟ୍ ପାଇଁ ଫେଣ୍ଟି ନେଲା ପରେ ଦେଖନ୍ତୁ, ବହୁତ ସୁନ୍ଦର ଟେକ୍ସଚର ଆସିଲାଣି। ବର୍ତ୍ତମାନ ସେଥିରେ କଦଳୀ, ଅଙ୍ଗୁର ଓ କ୍ଷୀରର ମିଶ୍ରଣକୁ ଆଡ଼୍ କରିନେବା। ବର୍ତ୍ତମାନ ସେଥିରେ ନଡ଼ିଆ କୋରକୁ ଦେଇ ଭଲ ଭାବରେ ସବୁକୁ ମିଶାଇ ନେବା। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମର ଦହି ପଣା ରେଡ଼ି ହୋଇଗଲାଣି। ଦେଖନ୍ତୁ, ଦେଖିବାକୁ ବହୁତ ସୁନ୍ଦର ହୋଇଛି, ପିଇବାକୁ ମଧ୍ୟ ବହୁତ ହି ଟେଷ୍ଟି ହୋଇଛି। ବର୍ତ୍ତମାନ ଦୁଇଟି କାଚ ଗ୍ଲାସରେ ଦହି ପଣାକୁ କାଢ଼ି ନେବା।
ଦେଖନ୍ତୁ, ଦହି ପଣା ଦେଖିବାକୁ ଅଧିକା ପାଣିଆ ନୁହେଁ କି ଅଧିକା କାଠୁଆ ନୁହେଁ, ଏହିପରି ଟେକ୍ସଚରର ରହିବା ଦରକାର, ଯାହାଦ୍ୱାରା ବହୁତ ହି ସୁନ୍ଦର ଟେଷ୍ଟ ଆସିଥାଏ। ଦହି ପଣାକୁ ଗ୍ଲାସରେ କାଢ଼ି ନେଇଛି। ବର୍ତ୍ତମାନ କିଛି ଅଙ୍ଗୁରକୁ ଛୋଟ ଛୋଟ ସାଇଜରେ କାଟି ଉପରେ ଦେଇଦେବା। ତା ସହିତ କିଛି ନଡ଼ିଆ କୋରକୁ ଦେଉଛି। ବର୍ତ୍ତମାନ ସେଥିରେ କିଛି ଡାଳିମ୍ବ ଓ ତା ସହିତ ଅଳ୍ପ ଟିକେ ବର୍ନଭିଟାକୁ ଦେବା। ଫ୍ରେଣ୍ଡସ୍, ଏଠି ଆପଣମାନେ ଡ୍ରାଏ ଫ୍ରୁଟ୍ସ ମଧ୍ୟ ଦେଇପାରିବେ। ଶେଷରେ ଅଳ୍ପ ଟିକେ ରାବିଡ଼ିକୁ ଉପରେ ଦେଇ ଭଲ ଭାବରେ ସଜାଇ ନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ଏହି ଦହି ପଣାଟି ରେଡ଼ି ହୋଇଗଲା। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିଥିବ। ନିଶ୍ଚିତ ଟ୍ରାଏ କରିବେ। ରହୁଛି, ନମସ୍କାର।